ସୋ ଆଜି କୃଷି ଭବନରେ ଗେଟ୍ସ ଫାଉଣ୍ଡେସନ ତରଫରୁ ତାଙ୍କର founder and co chairman Mister Bill Gates ଆଉ ତାଙ୍କର ଟିମ୍ ସାଙ୍ଗେ ସବୁମାନେ ଆସିଥିଲେ। ତାଙ୍କର ଇଣ୍ଡିଆର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ବି ଭିଜିଟ୍ କରିଛନ୍ତି। ବେସିକଲି ବିଏମ୍ଜିଏଫ୍ଙ୍କର ପାର୍ଟନରସିପ୍ରେ କିମ୍ବା ତାଙ୍କର ସପୋର୍ଟରେ ଆମେ we are doing lot of IT innovations। ଆମର ଯେମିତି ଆମର କୃଷକ ଓଡ଼ିଶା ଯେଉଁ ଡେଟାବେସ୍ କରାହେଇଛି, ତାପରେ ଗୋ ସୁଗମ ଯେଉଁ ପୋର୍ଟାଲ କରାହେଇଛି, ତାପରେ ତା ଉପରେ ଯେଉଁ ଆମେ କୃଷକ ସମୀକ୍ଷା କେନ୍ଦ୍ର କରିଛୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ ଅକ୍ଷୟ ତୃତୀୟାରେ ଇନଅଗ୍ରେଟ୍ କରିଥିଲେ, ତାକୁ ସେ ସ୍ପେଶାଲି ଦେଖିବା ପାଇଁ ଆସିଥିଲେ, because ଏଇଟା ପୁରା ଭାରତରେ ଏ ବଢ଼ିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର କୃଷି କ୍ଷେତ୍ରରେ କେଉଁ ରାଜ୍ୟରେ ନାହିଁ। ଏଇଟା ଫର୍ଷ୍ଟ ଅଫ୍ it's kind ଅଛି ଆଣ୍ଡ ତାକୁ ସେ ଦେଖିବା ପାଇଁ ଆସିଥିଲେ। ଆମେ ସେଠି ଆମର ଟିମ୍ ସାଙ୍ଗେ ସେ ଯାଇଥିଲେ, ଆମର ଟିମ୍ ସାଙ୍ଗେ ଆମେ ପ୍ରେଜେଣ୍ଟ ଥିଲୁ। Principal Secretary Agriculture and Principal Secretary Fisheries and Animal Husbandry ଥିଲେ। ଆମେ ସେ ପୁରା ଡିଟେଲିଂ ହେଲା, ଆମ ଟେକ୍ନିକାଲ ଟିମ୍ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲେ how this is helping farmers, କେମିତି ଆମେ ଏମର୍ଜେନ୍ସି ରେସ୍ପନ୍ସ ଇମିଡ଼ିଏଟଲି କରିପାରୁଛୁ, କି ଯଦି ପେଷ୍ଟ ହେଲା କି ଡ୍ରଟ୍ ହେଲା କି କିଛି ଫ୍ଲଡ୍ କଣ୍ଡିସନ୍ ଆସିଲା, ଆମେ ଚାଷୀମାନଙ୍କର ପାଖରେ କେମିତି ପହଞ୍ଚୁଛୁ, ଆମେ ନିଜେ ସ୍କିମ୍ସକୁ କେମିତି ତାକୁ ସୁପରଭାଇଜ୍ କରୁଛୁ, ମନିଟରିଂ କେମିତି କରୁଛୁ, ପ୍ଲସ୍ ଆମେ ଫିଡ଼ବ୍ୟାକ୍ସ କେମିତି ନେଉଛୁ और ଆମେ ପଲିସି ମଡ଼ିଫିକେସନ୍ସ କେମିତି କରୁଛୁ। ତାହା ସାଙ୍ଗେ ସାଙ୍ଗେ ଆମେ ସେ ବହୁତ କ୍ୱେଶ୍ଚନ୍ ବି ଆମକୁ ପଚାରିଛନ୍ତି କି କେମିତି ଆମେ ଅନ୍ୟ ଅନ୍ୟ ଡେଟାବେସ୍ ସାଙ୍ଗେ ଫାର୍ମର ଡେଟାବେସ୍ ଇଣ୍ଟିଗ୍ରେଟ୍ କରିବୁ, କେମିତି ଚାଷୀମାନେ ଅଗର ଆହୁରି ଅଧିକା ଫାଇଦା ପାଇବେ। ପ୍ଲସ୍ ଦୁଇଟା ଆମର ଚାଷୀ ଭଉଣୀମାନେ ଆସିଥିଲେ, ତାଙ୍କର ସାଙ୍ଗେ ବି ସେ ଇଣ୍ଟରାକ୍ସନ୍ କରିଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି, କେମିତି ସେମାନେ ବେନିଫିଟ୍ ପାଉଛନ୍ତି କିମ୍ବା ଭବିଷ୍ୟତରେ ପାଇବେ। And then he visited Millet Shakti Cafe and ଦେଖିଲେ କି କେମିତି ମିଲେଟ୍ ପ୍ରଡକ୍ସନରେ କିମ୍ବା ମିଲେଟ୍ ପ୍ରମୋସନରେ ଓଡ଼ିଶା ଗୋଟେ ପାଇନିୟର, ଅଗ୍ରଣୀ ରାଜ୍ୟ ବଢ଼ିଆ ବାହାରିଛି। So it was a very good visit and ବହୁତ ଭଲରେ ସବୁ ଭିଜିଟ୍ଟା କନକ୍ଲୁଡ଼ ହେଇଛି।
ଏନି ନ୍ୟୁ MOU sir କରିବେ କିଛି?
ଆମର ଏବେ ତ ଅଛି MOU ତାଙ୍କର ସାଙ୍ଗେ ଟେକ୍ନିକାଲ ସପୋର୍ଟ ଏ ସବୁ ପ୍ରୋଭାଇଡ଼ କରିବା ପାଇଁ, ଆଣ୍ଡ ତାପରେ ଆମର ତାଙ୍କର ଟେକ୍ନିକାଲ ଟିମ୍, ଆମର ଟେକ୍ନିକାଲ ଟିମ୍ ବସିବ କି କୋଉ କୋଉ ଏରିଆ ଅଛି ଯେଉଁ ଜାଗାରେ ଆମେ କିଛି କରିପାରିବା, ଆଣ୍ଡ ଦେନ୍ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଯେଉଁ ବି କରାଯିବ, with approval of the state government, ଆମେ ଆଗକୁ ନେବୁ।
ସାର୍, ଏସବୁ ବୁଲିଲା ପରେ ତାଙ୍କର କ'ଣ ରିଆକ୍ସନ୍ ଥିଲା, କେମିତି?
नहीं, I think he and his team was very happy and जो बढ़िया से क्वेश्चन କରିଛନ୍ତି, ଚାଷୀମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଛନ୍ତି, ତାପରେ ଡେମୋ ଦେଖିଛନ୍ତି, जो ବି IT intervention କରାହେଇଛି ସବୁ ଦେଖିକରି he was very happy and he also suggested କି और କେମିତି ତାକୁ ଇମ୍ପ୍ରୁଭ୍ କରିହେବ।
କୋଉ କୋଉ ପ୍ରୋଗ୍ରାମରେ ସାର୍ ଆପଣଙ୍କର IT intervention ଅଛି ତାଙ୍କର?
नहीं, ତାଙ୍କ they provide us technical support। Development ଆମେ ନିଜେ କରୁଛୁ और ରାଜ୍ୟ ସରକାରଙ୍କର ସବୁ ଇଏ ଅଛି, ସେ ଆମକୁ ଟେକ୍ନିକାଲ ସପୋର୍ଟ ଦିଅନ୍ତି। କେମିତି ଧରନ୍ତୁ ଗୋ ସୁଗମ ଆମେ କଲୁ। ଗୋ ସୁଗମ ବେସିକଲି ଅଛି କି ଯେଉଁ ବି ଆମର ଏଗ୍ରିକଲଚର ସର୍ଭିସେସ୍ ଅଛି, ସବୁ ଗୋଟେ ଗୋଟେ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଦିଆଯିବ। ଆମେ ଡାଟାବେସ୍ କଲୁ, ତାପରେ ଆମେ ଯେମିତି digital crop survey last year ଚାରିଟା ଜିଲ୍ଲାରେ କଲୁ, ଏବେ ଆମେ କେମିତି ସବୁ ଜିଲ୍ଲାରେ କରିବୁ, ସୋ that ଚାଷୀମାନେ ଆକ୍ଚୁଆଲି କ'ଣ ପ୍ରଡକ୍ସନ୍ କରୁଛନ୍ତି, କ'ଣଟା କ୍ରପ୍ କରୁଛନ୍ତି, କେଉଁ ଚାଷ କରୁଛନ୍ତି, ତାହାର ପୁରା ଫୁଟପ୍ରିଣ୍ଟ ଆମର ପାଖରେ ରହିବ ଆଣ୍ଡ ଆକର୍ଡିଂଲି ଆମେ ତାଙ୍କୁ ଆଡ଼ଭାଇଜରୀ ଦେଇପାରିବୁ।
ସାର୍, ସେ ସଜେସନ୍ କଥା ଆପଣ କହୁଥିଲେ, ସେ ସଜେସନ୍ କ'ଣ ଦେଲେ?
नहीं, ଯେମିତି ସଜେସନ୍ ନାହିଁ, ସେ କ୍ୱେଶ୍ଚନ୍ ଆମକୁ ବହୁତ ତାଙ୍କର ଆମର ଟେକ୍ନିକାଲ ଟିମ୍ରେ ପଚାରିଲେ କି ଧରନ୍ତୁ ୱାନ୍ ଏକ୍ଜାମ୍ପଲ୍ କି ଏ ବଢ଼ିଆ जो ଇନପୁଟ୍ ସପ୍ଲାଇ ହେଉଛି, ଇନପୁଟ୍ ସପ୍ଲାଇକୁ ଆମେ କେମିତି ମନିଟର କରିବା, କିଏ କୋଉ ସିଡ୍ ପାଇଲା, ସେଇ ହିସାବରେ ଗୋ କଲା, କିଏ କ'ଣ ଫର୍ଟିଲାଇଜର ନେଲା, ତ ସବୁକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଅଲରେଡ଼ି ଆମେ ଗୁଡ଼ାଏ ପଦକ୍ଷେପ ନେଇଛୁ। ଆଣ୍ଡ ଯେଉଁ ବି ତାଙ୍କ ଟେକ୍ନିକାଲ ଟିମ୍ର ସଜେସନ୍ସ ଥିବ କି ୱାର୍ଲଡ ୱାଇଡ୍ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିବ, ଆମେ ନିଜେ ଇଣ୍ଟରଭେନସନ୍ ଭିତରେ ଧୀରେ ଧୀରେ ସବୁ ଆଣିବୁ। Thank you.
Sir, ସେ ଯେଉଁ କଥା ହେଲେ ଚାଷୀ ସହିତ, ଏଠି କିଏ ଅଛନ୍ତି? ଜଣଙ୍କର ନେଇଯିବା କାହାର ପ୍ରତିକ୍ରିୟା।